ଆଜିର ଏ ଭିଡ଼ିଓରେ ମୁଁ ଦୁଇଟା ସକ୍ରିୟାତ୍ମକ କାର୍ଯ୍ୟର ଗୀତ ଆଣିଛି। ଗୋଟିଏ ହେଲା ମୁଦ୍ରା ପରିଚୟ। ଏବେ ଏଇଟାକୁ ଦେଖିବା, ତାପରଟା ଜାଣିବା ପରେ। ଏବେ ଆସ, ମୁଦ୍ରା ପରିଚୟର ଗୀତଟି ମୁଁ ପଢ଼ି ଦେଉଛି, ଆପଣମାନେ ସ୍ୱର କରି ପିଲାମାନଙ୍କ ଆଗରେ ଗାଇବେ। 5 ପଇସା 5 ପଇସା ମିଶିଲେ ହୁଏ 10 ପଇସା। 10 ପଇସା ଦେଇଥିଲି, ଚକୋଲେଟ୍ ଗୋଟିଏ କିଣିଥିଲି। 10 ପଇସା 5 ପଇସା ମିଶିଗଲେ ହୁଏ 15 ପଇସା। 15 ପଇସା ଦେଇଥିଲି, ବେଲୁନ ଗୋଟିଏ କିଣିଥିଲି। 15 ପଇସା 5 ପଇସା ମିଶିଗଲେ ହୁଏ 20 ପଇସା। 20 ପଇସା ଦେଇଥିଲି, ବିସ୍କୁଟ ଗୋଟିଏ କିଣିଥିଲି। 20 ପଇସା 5 ପଇସା ମିଶିଗଲେ ହୁଏ 25 ପଇସା। 25 ପଇସା ଦେଇଥିଲି, ରବର ଗୋଟିଏ କିଣିଥିଲି। 25 ପଇସା 25 ପଇସା ମିଶିଗଲେ ହୁଏ 50 ପଇସା। 50 ପଇସା ଦେଇଥିଲି, ପେନସିଲ୍ ଗୋଟିଏ କିଣିଥିଲି। 50 ପଇସା 50 ପଇସା ମିଶିଗଲେ ହୁଏ 100 ପଇସା। 100 ପଇସା ସିଏ 1 ଟଙ୍କା, କିଣିବାକୁ ମା ଦେଲେ ଲଙ୍କା। ଇଏ ଥିଲା ପଇସା ସମ୍ବନ୍ଧୀୟ ସକ୍ରିୟାତ୍ମକ ଗୀତ। ନୋଟ୍ ପରିଚୟକୁ ନେଇକି ସକ୍ରିୟାତ୍ମକ ଗୀତଟିଏ ମୁଁ ଗାଇ ଶୁଣେଇବି। ଟଙ୍କାରେ ଗୋଟିଏ ବରା, ଆସ ଖାଇବ ପରା। 2 ଟଙ୍କାରେ ଗୋଟିଏ ଖାତା, ପିନ୍ଧିକି ଆସ ସମସ୍ତେ ଜୋତା। 2ଟି ଟଙ୍କା ଗୋଟିଏ ଟଙ୍କା ମିଶିକି ହେଲା 3ଟି ଟଙ୍କା। 3 ଟଙ୍କାରେ ଗୋଟେ କଲମ, କିଣୁଛି ଦେଖ ଆମରି ରାମ। 5 ଟଙ୍କିଆ ନୋଟ ଦେଇ କିଣିବା ବହି ଦୋକାନେ ଯାଇ। 10 ଟଙ୍କାରେ ଗୋଟିଏ ଜାମା, କିଣିବୁ ଯଦି ଆଲୋ ମାମା। 20 ଟଙ୍କିଆ ନୋଟ ନେଇ ଦୋକାନୁ କିଣିବା ସଉଦା ଭାଇ। 25 ଟଙ୍କାରେ ଡ୍ରେସ୍ ହଳେ ତିଆରି କରିବା ସିଲେଇ କରେ। ବାପା ଆଣିଥିଲେ ମୋ ପାଇଁ ପଙ୍ଖା, ଦାମ ତାର 100 ଟଙ୍କା। ସବୁ ନୋଟକୁ ଚିହ୍ନିଲେ, ସଉଦା ବଜାରୁ କିଣିଲେ। ସଞ୍ଚୟ କର ପଇସା, ଖୁସି ହେବ ତୁମ ମଉସା। ତେବେ ବନ୍ଧୁଗଣ, ଆହୁରି ଅନେକ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।